ନମସ୍କାର viewers, welcome to Online 0.2. Friend, ଆଜି ଏଇଠି ଆମେ ଡିସ୍କସ୍ କରିବା କି ଆମେ କେମିତି CT and BEd online registration କରାଇବା, ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିଛି। ଆଣ୍ଡ ଡିଟେଲ ପ୍ରୋସିଜର ଲାଇଭ୍ ମୁଁ ଆପଣଙ୍କୁ ଦେଖିଛି କେମିତି ଅନଲାଇନ୍ ପ୍ରୋସିଜର କରାଯାଏ। ଫ୍ରେଣ୍ଡ, ଆପଣ ନିଜର ମୋବାଇଲ ଫୋନରେ ବି କରିପାରିବେ। ଗୁଗଲ କ୍ରୋମ୍ ଯାଇକି, ସିମ୍ପଲି ଗୁଗଲ କ୍ରୋମ୍ ଯାଇକି ଆପଣ ଟାଇପ୍ କରିବେ samsodisha.government.in। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ ତଳେ ବି ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ମୁଁ ଅଲରେଡ଼ି ଏଇଠି ଆସିଯାଇଛି। ଦେନ୍ ଏଇଠି ମୁଁ ଆପଣଙ୍କୁ କ୍ଲିକ୍ କରିବି ଟିଚର ଏଜୁକେସନ୍ ଆଣ୍ଡ SCERT ରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କର ଡେଟ୍ ଡିଟେଲ୍ ରହିଛି, 23 ସେପ୍ଟେମ୍ବର ଷ୍ଟାର୍ଟ ହେଇଛି ଏଗୁଡ଼ାକ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିପାରିବେ। ଲାଷ୍ଟ ଡେଟ୍ 10 October 2020, last mid night ପର୍ଯ୍ୟନ୍ତ ଆପଣଙ୍କର ରହିବ ଏଇଟା। ଆଣ୍ଡ ଡେଟ୍ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ଷ୍ଟୁଡେଣ୍ଟସର ନେମ୍ ଲେଖିବେ, ଯାହାର ନାଁରେ ଆପଣ ରେଜିଷ୍ଟ୍ରେସନ କରାଇବେ। ଏଇଠି ଆପଣଙ୍କର ତାଙ୍କ ମୋବାଇଲ ନମ୍ବର, ଏଇଠି ଇମେଲ୍ ଦେଇକି ଆପଣ OTP verification କରିବେ। ଚାଲନ୍ତୁ ଆମେ ଟାଇପ୍ କରିଦେବା। ଫ୍ରେଣ୍ଡ, ଡିଟେଲ୍ ଆପଣ ଫିଲ୍ଅପ୍ କଲା ପରେ ଏଠି ଜେନେରେଟ୍ OTPରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣଙ୍କର ଇମେଲକୁ ଏବଂ ମୋବାଇଲ ନମ୍ବର ଗୋଟେ ଭେରିଫିକେସନ କୋଡ୍ ଯିବ, ସେଇଟା ଏଠି ଟାଇପ୍ କରିବେ। ଆଣ୍ଡ ଆପଣ ଫ୍ରେଣ୍ଡ, ପାସୱାର୍ଡ 8 ଲାଷ୍ଟ ଦେନ୍ 8 କ୍ୟାରେକ୍ଟର ଦେବେ, ଯୋଉଟାକି ସେଟା ଆପଣ small letter, capital letter and number, ଗୋଟେ ସ୍ପେଶାଲ କ୍ୟାରେକ୍ଟର ବି ରହିବା ଆବଶ୍ୟକ। ଫ୍ରେଣ୍ଡ, ଯେମିତି ଆପଣ ଏକ୍ଜାମ୍ପଲ ବି ଦେଇଦେଉଛି, ଏଭଳି ରହିବ ଆପଣଙ୍କର। ଏଠି ଭେରିଫିକେସନ ମୁଁ କୋଡ୍ ଟାଇପ୍ କରିଦେଉଛି। ଫ୍ରେଣ୍ଡ, ଏଇଠି ଯୋଉଟା ପକାଉଛନ୍ତି, ଏଠି ବି ସେଠି ପକେଇବେ। ଦେନ୍ ଏଠି ଆପଣ ସବମିଟ୍ କରିବେ। ଫ୍ରେଣ୍ଡ, ଯେମିତି ଆପଣ ସବମିଟ୍ କଲା ପରେ ଏଭଳି "You have been successful registered" ହେଇଯିବ ଏଟା। ଏଇଠି ଆପଣ ଓକେ କରିବେ। ଫ୍ରେଣ୍ଡ, ଏଇଠି ଆପଣ ମୋବାଇଲ ନମ୍ବର ଦେବେ, ଏଇଠି ଆପଣ ପାସୱାର୍ଡ, ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିକି ଏଇଠି ଲଗଇନ୍ କରିଦିଅନ୍ତୁ, ପକେଇବେ। କଲା ପରେ ଆପଣଙ୍କ ଡିଟେଲ ଏଠି ଓପନ ହେଇଯିବ। ଆଣ୍ଡ ଆପଣ ଏଠି ଅପଲୋଡ ସିଗ୍ନେଚର ଦେଇଛି, ଚଏସ୍ ଲକିଂ ଦେଇଛି। ଆପଣ ଏଇଠି ଆପ୍ଲିକେସନ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କ୍ଲୋଜ କରିଦିଅନ୍ତୁ। ଫିଲିଂ ଦେଇଛନ୍ତି, ନଲେଜ କ୍ଲୋଜ କରିଦେବେ। ଆପଣ ଏଇଠି ୟେସ୍ କରିବେ, କ'ଣ ଆପଣ ବିଡି ପକାଇବାକୁ ଚାହୁଁଛନ୍ତି ନା ବିଡି ନା ବିଡି, ଯୋଉଟା ବି ଆପଣଙ୍କର ଚୁଜ୍ କରିବେ ଏଟା। ଦେନ୍ ଆପଣ ଯଦି ଫ୍ରେଶ ହେଲେ ଫ୍ରେଶ ଦେବେ। ଏଠି ଆପଣ ଫ୍ରେଶ ପକେଇବେ। ଏଇଠି ଆପଣ ସିଲେକ୍ଟ କରିନିଅନ୍ତୁ ଓଡ଼ିଶା BSc। ଯଦି ପାସ୍ କରୁଛନ୍ତି 10th class, Odisha BSc ଦେବେ। ଅଦର ଦେଲେ ତାହେଲେ ଆପଣ ଅଦର ପକେଇବେ। ଏଠି ଆପ୍ଲିକେସନ ଟାଇପ୍ ଦେଇଛନ୍ତି। ଏଇଠି ଆପଣ କୋଉ ଇୟରରେ ପାସ୍ କରିଥିଲେ ସେଇଟା ପକେଇବେ। ଏଇଟା ଯଦି ଆପଣ ଆନୁଆଲରେ ଥିଲେ ଆନୁଆଲ ଦେବେ। ଏଇଠି ଆପଣଙ୍କ 10 କ୍ଲାସର ମାର୍କସିଟ୍ ଡିଟେଲ ପକେଇବେ, ଏ ରୋଲ ନମ୍ବର। ଏଇଠି ଯଦି ପାସ୍ କରିଥିଲେ ପାସ୍ରେ କ୍ଲିକ୍ କରିବେ। ଯଦି ଆପଣ ବର୍ତ୍ତମାନ ପାସ୍ କରୁଛନ୍ତି ତାହେଲେ ଏଠି ଦେବେ। 10 କ୍ଲାସର ରୋଲ ନମ୍ବର ଏଠି ପକେଇବେ। ଏଇଠି ନେମ୍, ଏଇଠି ମଦର୍ସ ନେମ୍, ଫାଦର୍ସ ନେମ୍, ଏଇଠି ଆପଣ ଜେଣ୍ଡର ମେଲ୍ ଫିମେଲ ଯୋଉଟା ବି ଚୁଜ୍ କରିବେ ଚୁଜ୍ କରିବେ। ଯଦି ମେଲ୍ ମେଲ୍ ପକେଇବେ। ଏଇଠି ଆପଣଙ୍କ candidate date of birth fill up କରିବେ। Automatic email and mobile number automatic. ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିବେ। ଏଇଠି ଅଲ୍ଟରନେଟ୍ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଏଇଠି କ୍ୟାଟାଗୋରୀରେ ଆପଣ ଫିଲ୍ଅପ୍ କରିବେ, ଜେନେରାଲ, SC, BC ଯୋଉଟା ଆପଣଙ୍କର ଅଛି ସେଠି ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ ରିଜର୍ଭେସନ କ୍ୟାଟାଗୋରୀ ଯଦି ତାହେଲେ ଇଏ ପକେଇବେ, ଅଦରୱାଇଜ ଏଇଟା ଆପଣ ପକେଇବେନି, ଛାଡ଼ିଦେବେ। ମ୍ୟାରେଜ ଷ୍ଟାଟସ୍ ଆପଣ ଦେବେ। ଏଇଟା ମ୍ୟାରେଜ ନା ଅନମ୍ୟାରେଜ, ତ ଆପଣ ଅନମ୍ୟାରେଜ ପକେଇବେ। ଏଇଟା ଯଦି ଥାଏ ଆପଣ ପକେଇବେ, ତାହେଲେ ଅଦରୱାଇଜ ଛାଡ଼ିଦେବେ ଏଇଟା। ଏଇଟା ଆପଣ ଆଡ୍ରେସ୍ ଦେବେ ଡିଟେଲ ଆପଣଙ୍କର, ଯେମିତି ବାଇ ପୋଷ୍ଟ ଆପଣ ଦଉଛନ୍ତି ସେଟା ପୋଷ୍ଟାଲ ଆଡ୍ରେସ୍ ଡିଟେଲ ପକେଇବେ। ଏଠି ଇଣ୍ଡିଆ ରହୁଛି, ଏଠି ଷ୍ଟେଟ୍ ପକେଇବେ ଆପଣ ଓଡ଼ିଶା ତାହେଲେ ଓଡ଼ିଶା ଦେବେ। ଆଣ୍ଡ ଏଇଠି ଆପଣ ଡିଷ୍ଟ୍ରିକ୍ଟ, ଏଇଟା ପିନ୍ କୋଡ୍। ଯଦି ଆପଣଙ୍କ present address and permanent same ଥାଏ ତାହେଲେ ଏଇଠି ଆପଣ କ୍ଲିକ୍ କରିକି ଯେମିତି କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ ଏଠି ସେମ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣ +2 ଲେଭେଲ ଯଦି ଓଡ଼ିଆ ଲେଭେଲରେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ତାହେଲେ ଏଇଟା ୟେସ୍ କରିବେ। ଯଦି ଇଂଲିଶ ମିଡ଼ିୟମ CBCS ପଢ଼ିଛନ୍ତି ତାହେଲେ ନୋ କରିବେ। ଏଇଠି ଆପଣ ପ୍ରିଫରେନ୍ସ ଦେଇଛି ଷ୍ଟେଟ୍। ଆପଣ ଯଦି ଆର୍ଟସ ପଢ଼ିଥିଲେ ତାହେଲେ ଆର୍ଟସରେ ଦେବେ, ଯଦି ସାଇନ୍ସ ପଢ଼ିଲେ ସାଇନ୍ସରେ ଦେବେ। ଯଦି ଆପଣ ଆର୍ଟସ ଦେଉଛନ୍ତି ଏଇଠି ପ୍ରିଫରେନ୍ସ କୋଉ ଅନର୍ସରେ ଆପଣ କରିବାକୁ ଚାହୁଁଛନ୍ତି। ଯଦି ଇଂଲିଶରେ କରିବାକୁ ଚାହୁଁଛନ୍ତି ଇଂଲିଶ ପକେଇବେ। ଏଇଠି ଆପଣ ଆପଣଙ୍କର ସେକେଣ୍ଡ ସବଜେକ୍ଟରେ କ'ଣ ଫିଲ୍ଅପ୍ ଚୁଜ୍ କରିବେ ସେଇଟା ଆପଣ ଦେଖ। ଇଂଲିଶ ଯଦି ଚୁଜ୍ କରୁଛି ତାହେଲେ ଅଲରେଡ଼ି ସବଜେକ୍ଟ ଚୁଜ୍ ଲେଖୁଛି। ଯଦି ଆପଣ ନେକ୍ସଟ ବି ଚୁଜ୍ କରିପାରିବେ। ଯଦି ଆପଣ ଓଡ଼ିଆ କି ପଲିଟିକାଲ ସାଇନ୍ସ ଦେଇପାରିବେ। ଦେନ୍ ଆପଣ ଏଠି 10th କ୍ଲାସର ଡିଟେଲ ଦେବେ, BSc 2000। ଏଠି ରୋଲ ନମ୍ବର ପକେଇବେ, ଏଠି ମାର୍କ। ଯେମିତି ଫ୍ରେଣ୍ଡ ଏଠି ଦେଖିବେ ରୋଲ ନମ୍ବର ଆସିନି, ଯୋଉଠି ମୁଁ କି ଏଠି ପକେଇନି। ଏଠି ମୁଁ ଯେମିତି ପକେଇବି ଏଇଟା ଆସିଯିବ। ଡିଟେଲ ମୋର ରୋଲ ନମ୍ବର ଆସିଯାଇଛି। ଏଇଟା ଅଟୋ କମ୍ବାଇନ୍ କରିବ। ଯେମିତି ପକାଉଛନ୍ତି ରୋଲ ନମ୍ବର, ଏଠି ଆପଣ କେତେ ମାର୍କ ପାଇଛନ୍ତି ଡିଟେଲ। ଏଠି ଗୋଟେ କ୍ୟାଣ୍ଡିଡେଟ୍ ମୁଁ ପକେଇ ଦେଖୁଛି, ତାଙ୍କର ପରସେଣ୍ଟ ହେଇଛି। ଏଇଠି ଆପଣ +2ରେ କେତେ ମାର୍କ ପାଇଛନ୍ତି, ତାଙ୍କର CHSE ଥିଲା, CHSE Odisha. ଦେନ୍ ଆପଣଙ୍କର କୋଉ ଇୟର ପାସ୍ ଇୟର ଦେବେ ଆପଣ, ଯୋଉଟା 2016 15 ଯୋଉଟା ପଢୁଛନ୍ତି। ମୋବାଇଲ ଏଠି ରୋଲ ନମ୍ବର ପକେଇବେ। ଯେମିତି ରୋଲ ନମ୍ବର ପକଉଛନ୍ତି ଟୋଟାଲ ଏଠି ଆପଣ ମାର୍କ ସେକ୍ୟୁର କରୁଛନ୍ତି, ଓଭର ଟାଇମ୍ କେତେ ଅଛି, ପରସେଣ୍ଟ କେତେ, ଡିଟେଲ ଫିଲ୍ଅପ୍ ହବ। ଏଠି ଆପଣ ଗ୍ରାଜୁଏସନ ଦେଇପାରିବେ, ଗ୍ରାଜୁଏସନ ବି ଦେଇପାରିବେ। ଫ୍ରେଣ୍ଡ, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ ଦେଉଛନ୍ତି ତାହେଲେ ବି ହେବ ଅପଟେ। ଯଦି କମ୍ପ୍ଲିଟ୍ କରିଛନ୍ତି ତାହେଲେ ଦେବେ, ଅଦରୱାଇଜ ଗ୍ରାଜୁଏସନ ଦେଇକି ଆପଣ ଏଠି ଇୟର ଦେବେ। କେଉଁ ୟୁନିଭର୍ସିଟିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ସେଟା ୟୁନିଭର୍ସିଟି ଦେବେ। ଏଇଟା କେଉଁ ଇୟରରେ ଦେଇଛନ୍ତି ସେଇଟା ଦେବେ। ଏଇଟା ରୋଲ ନମ୍ବର, ଏଇଠି ଆପଣଙ୍କର କେତେ ମାର୍କ ଟୋଟାଲ ଥିବା। ଆଣ୍ଡ ଡିଟେଲ ଫିଲ୍ଅପ୍ କଲା ପରେ ଆପଣ ଫ୍ରେଣ୍ଡ ଏଇଠି ଟର୍ମ ଆଣ୍ଡ କଣ୍ଡିସନ ଏଗ୍ରି କରିକି ଏଇଠି ସେଭ୍ ଡ୍ରାଫ୍ଟ କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଇଟା ଡ୍ରାଫ୍ଟଟା ସେଭ୍ ହୋଇ ରହିଯିବ। ପୁଣି ଥରେ ଆପଣଙ୍କର ଯଦି ନେଟୱାର୍କ ପ୍ରୋବ୍ଲେମ ରହୁଛି ତାହେଲେ ଏଇଟା ଯଦି କଟି ଯାଉଛି ତାହେଲେ ପୁଣି ଥରେ ଆପଣଙ୍କୁ ବାରମ୍ବାର ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବନି। ଦେନ୍ ଆପଣ ସବମିଟ୍ କରିବେ। ଦେନ୍ ଆପଣ ଡିଟେଲ ଏଇଟା ଫିଲ୍ଅପ୍ କଲା ପରେ ଆପଣ ଏଇଠି ସେଭ୍ ଡ୍ରାଫ୍ଟରେ କ୍ଲିକ୍ କରିବେ, ସବମିଟ୍ କ୍ଲିକ୍ କରନ୍ତୁ। ଲେଖିଲା, "Are you sure you want to proceed?"
ଓକେ କରିବେ ଯଦି ଆପଣଙ୍କ ଠିକ୍ ଥାଏ। ଫ୍ରେଣ୍ଡ, ଯେମିତି ଆପଣ ଡ୍ରାଫ୍ଟରେ କ୍ଲିକ୍ କଲା ପରେ ଏଠି ରେକର୍ଡ ସେଭ୍ ସକ୍ସେସଫୁଲ ଓପନ୍ ହେଇଗଲା, ଡିଟେଲ ରେକର୍ଡ ସେଭ୍ ହେଇଗଲା। ଫ୍ରେଣ୍ଡ, ଆପଣ ଡ୍ରାଫ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଆପ୍ଲିକେସନ ନମ୍ବର ମିଳିଯାଇଛି, ଆପଣଙ୍କର କୋର୍ସ ଦେଖିଦେଇଛି, ଏଇଟା ଫ୍ରେଶ୍ ଆପଣଙ୍କ ଡିଟେଲ ଚେକ୍ କରିବେ। ଫ୍ରେଣ୍ଡ, ଯଦି ଆପଣ କୌଣସି ରଙ୍ଗ ଥାଏ, ତାହେଲେ ଏଠି ବ୍ୟାକ୍ ଟୁ ମୋଡିଫାଇ ବି ଆପଣ କରିପାରିବେ। ଏଠି ଯଦି କ୍ଲିକ୍ କରୁଛନ୍ତି, ଯଦି ଆପଣ କୌଣସି ରଙ୍ଗ ଅଛି, ବ୍ୟାକ୍ ଟୁ ମୋଡିଫାଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାକ୍ ମୋଡିଫାଇ କରିପାରିବେ। ଫ୍ରେଣ୍ଡ, ପୁଣି ସେ ପେଜକୁ ଆପଣ ଆସିବେ। ଫ୍ରେଣ୍ଡ, ଦେନ୍ ଆପଣ ଏଠି କନଫର୍ମରେ କ୍ଲିକ୍ କରିବେ। ଏଠି "Are you sure want to confirm C?" Friend, ଧ୍ୟାନ ସହିତ ଏଇଟା ଆପଣ ଚେକ୍ କରିବେ। ଦେନ୍ ଆପଣ ଏଠି ଓକେ କଲେ। ଓକେ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଫ୍ରେଣ୍ଡ, ଏଠି ଆପ୍ଲିକେସନ କନଫର୍ମ ସକ୍ସେସଫୁଲ, ଏଠି ଓକେ କରିବେ। ଫ୍ରେଣ୍ଡ, ଯେମିତି ଆପଣ ଓକେ କଲା ପରେ ଏଠି ଆପଣଙ୍କର ନେମ୍ସ ଅଟୋମେଟିକ୍ ଶୋ ହେଇଯିବ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବେ। ଫ୍ରେଣ୍ଡ, ଏଇଟା ଆପଣ JPG, JPG, PNG ଫାଇଲରେ ଲେସ୍ ଦେନ୍ 500 କେବିରେ ଆପଣ ଅପଲୋଡ଼ କରିବେ। ଏଇଠି ଯଦି ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରୁଛନ୍ତି। ଦେନ୍ ଫ୍ରେଣ୍ଡ, ଏଠି JPG, PNG less than 5 signature ଆପଣ ଅପଲୋଡ଼ କରିନେବେ। ଦେନ୍ ଆପଣ ସବ୍ ସେଭ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସେଭ୍ କ୍ଲିକ୍ କରିବେ। "I want save", yes, okay କରିବେ। ଅପଲୋଡ଼ ତଲେ ଆପଣଙ୍କ ହେଇଯାଉଛି। ଦେନ୍ ଆପଣଙ୍କ ନେକ୍ସଟ ଷ୍ଟେପ୍ ଓପନ୍ ହେବ। ଡାଟା ସେଭ୍ ସକ୍ସେସଫୁଲ ଓକେରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣଙ୍କର ଫଟୋ ରହିବ। ନେକ୍ସଟ ଆପଣଙ୍କ ଏଇଟା ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡ। ଦେନ୍ ଆପଣଙ୍କର ଫିସ୍ ପେମେଣ୍ଟକୁ ଆପଣ ଯିବେ। ଏଠି ଅପଲୋଡ଼, ଚୁଜ୍ ଲୁକିଂ, ଏଠି ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡ, ଯେମିତି ଆପଣ ଏଇଟା ବିଇଡିରେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ରେଜିଷ୍ଟ୍ରେସନ ନମ୍ବର ରହିଯାଉଛି ଆପଣଙ୍କର। ଆଣ୍ଡ ଚଏସ୍ ଲୁକିଂରେ ଆପଣ ଦେଖିପାରିବେ ଆପଣ କୋଉଠି ପ୍ରଥମେ ଅପସନ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କର ତିନିଟି ରହୁଛି ଆପଣଙ୍କର ଆମର କୋଉଟା ଆପଣ କେମିତି ଦେବେ ଦେଖାଉଛି ଆପଣଙ୍କର। ଯଦି ଆପଣଙ୍କର କୋଉ ଇନଷ୍ଟିଚ୍ୟୁଟରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ, ସେଇଠି ଆପଣ ପକେଇବେ। ଯଦି ଆପଣ ଏଠି ଦେଇପାରିବେ, ଆପଣଙ୍କ ଚୁଜ୍ କରିବେ। ସପୋଜ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇଦେଉଛି, ଯଦି ଆପଣ ଭଦ୍ରକରେ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଇଏ। ସପୋଜ ଆପଣ ଯଦି ଆପଣ କଳାହାଣ୍ଡିରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ୱାନ୍ ଅପସନ୍ ପକେଇବେ। ଯଦି ଫ୍ରେଣ୍ଡ, ଆପଣ ଯଦି ବଲାଙ୍ଗୀରରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଠି ଅପସନ୍ ଟୁ ପକେଇବେ। ଯୋଉଠି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ସେଇଟା ଆପଣ ପ୍ରଥମେ ପକେଇକି ଯିବେ ଏଠି। ଆଣ୍ଡ ଦେନ୍ ଆପଣ ଏମିତି ପକେଇବେ। ଦେନ୍ ଆପଣ ଏଠି ସବମିଟ୍ କ୍ଲିକ୍ କରିବେ। ଡିଟେଲ ଆପଣ ଫିଲ୍ଅପ୍ କରିସାରିଲା ପରେ "You sure want to submit?" ଓକେରେ click କରିବେ ଆପଣ। ଫ୍ରେଣ୍ଡ, ଚଏସ୍ ଆଡ୍ ସକ୍ସେସଫୁଲ, ଏଇଟା ଓକେ କରିବେ। ଆପଣଙ୍କୁ ଏଇଠି ପେମେଣ୍ଟର ଅପସନ୍ ରହିବ, ପେମେଣ୍ଟ। ନେକ୍ସଟ ଅପସନ୍ ଫ୍ରେଣ୍ଡ, ଏଇଠି ଆପଣ ପେରେ କ୍ଲିକ୍ କରିବେ। ଏଇଠି "Are you sure to want to pay" ରେ ଓକେ କରିବେ। ଫ୍ରେଣ୍ଡ, ଆପଣ ଏଇଟା ପେମେଣ୍ଟ ଅପସନ୍ ଏଇଠି ଟର୍ମ କଣ୍ଡିସନ ଏଗ୍ରି କରିବେ। ଦେନ୍ ଆପଣ ଆକ୍ସିସ୍ ବ୍ୟାଙ୍କ ରିଟେଲ କି ଅଦର ବ୍ୟାଙ୍କରେ ଯଦି ଆପଣଙ୍କ ଥାଏ, ତାହେଲେ ଅଦର ବ୍ୟାଙ୍କ ଏଇଠି ଫିଲ୍ଅପ୍ କରିବେ, ଓକେ କରିବେ। ଫ୍ରେଣ୍ଡ, ଏଇଠି ଯଦି ଆପଣ ନେଟ୍ ବ୍ୟାଙ୍କିଂ କରିବାକୁ ଚାହୁଁଛନ୍ତି, ଏଇଠି ବ୍ୟାଙ୍କ ଫିଲ୍ଅପ୍ କରିବେ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଦେବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକେଇବେ। ଏଇଠି ଆପଣଙ୍କର, ସରି, ନେଟ୍ ବ୍ୟାଙ୍କିଂ ମୁଁ କରିଦେଉଛି, ବ୍ୟାଙ୍କ ଫିଲ୍ଅପ୍ କରିବେ ଏଇଟା। ଦେନ୍ ଆପଣ ପେରେ କ୍ଲିକ୍ କରିବେ। ଏଠି ଆପଣ ନିଜର ମୋବାଇଲ ନମ୍ବର ପକେଇବେ, ଏଠି ଇମେଲ୍ ଆଇଡି ପକେଇବେ। ମୁଁ ମୋର ମୋବାଇଲ ନମ୍ବର ପକେଇ ଦେଉଛି। ଆଣ୍ଡ ଏଇଠି ମୁଁ ଏଠି ପେରେ କ୍ଲିକ୍ କରି ଆପଣ ଇମେଲ୍ ଦେବେ। ଦେନ୍ ଆପଣ ପେରେ କ୍ଲିକ୍ କରିବେ। ଏଇଠି ଆପଣ ନିଜର ଏଠି ପାସୱାର୍ଡ ଦେଇକି ଆପଣ ପେମେଣ୍ଟ ଡେବିଟ୍ କରିପାରିବେ ଫ୍ରେଣ୍ଡ। ଫ୍ରେଣ୍ଡ, ଏଇଟା ଆମେ ଜେନେରାଲ ପାଇଁ 500। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ଆପଣଙ୍କର ଆପ୍ଲିକେସନ ବିଇଡି ସିଟି ଆପଣ କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.